ନାଟକ ସରିଲା, ଚାଲିଛି ପିଇସିଙ୍କ ସହିତ ଚାଲିଲେ ଚାଲିଲେ।
ଏଇ ତ ଆନନ୍ଦ ଭାଇ।
ଏଇ ତ ଆନନ୍ଦ, ଖୁସି। ନାଟକ ସରିଲା ପରେ ପାଖାପାଖି ଗୋଟେ ଘଣ୍ଟା ହେଲା। ଦେଖନ୍ତୁ ଟାଇମ୍ 6:43, ନାଟକ ବୋଧେ ସାଢ଼େ ପାଞ୍ଚଟାରେ ସରିଲାଣି।
ଏତେ ସମୟ ପରେ ବି ଦେଖା ହେଲା। ଆଜ୍ଞା, ଏତେ ସମୟ ପରେ ଦେଖା ହେଲା, ତମକୁ ଖୁସି ଲାଗିଲା ନା ଭାଇ?
ବହୁତ ଖୁସି।
ବାସ୍, ଯେମିତି ନାଟକ
ନାଟକ ମଝିରେ ଭାଇ କଥାର ମଜା ନଥାଏ। ନାଟକ ସରିବ, ଭାଇ ଭାଇ ବସିକି ଶାନ୍ତିରେ କଥା ହେବା।
ନାଟକ ସରିବା ପରେ ତମେ ଦେଖା ହେଲା, ତେମିତି ତମର ଅପେକ୍ଷା ଥିଲା, ଖୁସି ଲାଗିଲା। ମତେ ବି ସେମିତି ଦର୍ଶକ ଦେଖା ହେଲା, ଭାରି ଖୁସି।
ବହୁତ ଖୁସି, ବହୁତ ଖୁସି। ଠିକ ଅଛି। ଇଏ ହେଉଛି ଖୁସି। ଦେଖନ୍ତୁ, ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ସେ ମାନେ ଦୁଇ ଭଉଣୀ ଭଳି ଚଳୁଛନ୍ତି। ଆଉ ଜଣେ ବ୍ରହ୍ମପୁର, ଜଣେ ବାଲେଶ୍ୱର। ଏତେ ଦୂର ହେଲେ ମଧ୍ୟ ମାନେ ଦକ୍ଷିଣ ଓଡ଼ିଶାକୁ ଉତ୍ତର ଓଡ଼ିଶା ସମ୍ପୂର୍ଣ୍ଣ।
ନା ନା ନା, ମୁଁ କହୁଛି, ଏଇଠି ଗୋଟେ କଥା ମୋର ପଦ ମନେ ପଡ଼ିଲା, ଆନ୍ଧ୍ରା ମାଛ ବେଙ୍ଗଲ ଆଳୁ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anchor Krishna Kumar. Friends, ଆଜି ମୁଁ ଆସୁଛି ଆପଣମାନଙ୍କର ପ୍ରିୟ ନାଟ୍ୟ ଅନୁଷ୍ଠାନ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଟିମ୍କୁ। ତ ଆସନ୍ତୁ ଦେଖିବା ସେ ଟିମ୍ରେ କିଏ କିଏ ଅଛନ୍ତି ଆଉ କ'ଣ ରହିଛି ଆଜିର ନାଟକ, କେମିତି କ'ଣ ଚାଲିଛି, ଆପଣମାନଙ୍କର ଭଲ ପାଇବାକୁ ଆଖି ଆଗରେ ରଖି କେମିତି ସମ୍ରାଟ ତୁଳସୀ ଗଣନାଟ୍ୟ ଏ ବର୍ଷ ଯାତ୍ରା ପରିବେଷଣ କରୁଛି, କେଉଁ କେଉଁ କଳାକାରମାନେ ଅଛନ୍ତି, ଆମେ ସମସ୍ତ ମିଟ୍ କରିବା। ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ।
ଯଦି ଆମର ଏହି ମଞ୍ଚସ୍ଥ ନାଟକଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ମତାମତ ଦୟାକରି ଏକ କରତାଳି ମାଧ୍ୟମରେ ଆମକୁ ଜଣାନ୍ତୁ। ଅଶେଷ ଅଶେଷ ଧନ୍ୟବାଦ।
ଯେହେତୁ ପାଖରେ ପଡ଼ିଛି ସମ୍ରାଟ ତୁଳସୀ ଗଣନାଟ୍ୟ, ଇଚ୍ଛା ହେଲା ଆସିବା ପାଇଁ। ତ ଫର୍ଷ୍ଟ ମିଟ୍ ହେଇଗଲା ଆମର ସିଲୁ ଭାଇ, ଆପଣମାନଙ୍କର ପ୍ରିୟ ଅଭିନେତା। ଭାଇ, କେମିତି ଚାଲିଛି?
ବହୁତ ବଢ଼ିଆ ଚାଲିଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପଡ଼ିଛି ଆମର ଚୌଦ୍ୱାର ବ୍ରହ୍ମପୁର ଡାଳିଯୋଡ଼ା ରଙ୍ଗୀନ ମଞ୍ଚରେ। ଆଜି ଅଧା ରାତିର ସାଥୀ ନାଟକ ଚାଲିଛି। ବହୁତ ଦର୍ଶକ ବହୁତ ପ୍ରବଳ ହେଇଛନ୍ତି। କରତାଳି ବି ଆପଣମାନେ ଶୁଣିପାରୁଥିବେ।
ନିଶ୍ଚିତ ଭାବରେ କରତାଳି ଦ୍ୱାରା ମାହୋଲ ପୁରା ଏକଦମ ଗରମ ହେଇଯାଉଛି।
ମାହୋଲ ପୁରା ଗରମ ଅଛି।
ଏ ନାଟକ ପୁରା ପବ୍ଲିସିଟି ହେଇଯାଇଛି ଏ ବର୍ଷ, ଅଧା ରାତିର ସାଥୀ।
ହଁ, ନାଟକ ସବୁ ଭଗବାନଙ୍କର ଦାନ। ଏଇଟା ହେଉଛି ମଣିଷ ହାତରେ କିଛି ନାହିଁ। ମଣିଷ ହେଉଛି ପ୍ରଚେଷ୍ଟା, ନିଜ ଚେଷ୍ଟା, ନାଟ୍ୟକାରଙ୍କର ଅକ୍ଳାନ୍ତ ପରିଶ୍ରମ, ତା ସହିତ ଟୋଟାଲି ତୁଳସୀ ଗଣନାଟ୍ୟର ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସମସ୍ତଙ୍କର ଆନ୍ତରିକତା, ଭଲ ପାଇବା ଆଉ ମାନେ ଜୋଶ। ଆଉ ସବୁଠୁ ବଡ଼ କଥା ଆମ ମାଲିକ ଅନନ୍ତ ନାରାୟଣ ଧଳଙ୍କର ଆଶୀର୍ବାଦ, ସବୁ ଜିନିଷ ଭଗବାନଙ୍କର କୃପାରୁ ବହୁତ ବଢ଼ିଆ ଚାଲିଛି।
ସବୁଠୁ ବଡ଼ କଥା ହେଲା ଭାଇ, ଆଉ ଏଇ ନାଟକର ଭାଇରାଲ ସିନ୍, ଯାହାକି ଚେୟାର ଫୋପାଡ଼ିଥିଲେ ଯାହାଙ୍କ ପାଇଁ ନିଜ ସ୍ତ୍ରୀ, ସେ କଥାଟା ତ କହିଲନି।
ନା ନା, ସେଇଟା
ନିଜ ସ୍ତ୍ରୀ ଯୋଉ ମାଡ଼ ମାରିଲା ପରେ।
ନା ନା ନା, ମୁଁ ଏତିକି ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ହେଉଛନ୍ତି ଆମମାନଙ୍କ ପାଇଁ, ଆମ ସମସ୍ତ ଯେଉଁ ଯେତେ ବର୍ଗର କଳାକାର ଅଛନ୍ତି ଆମ ଓଡ଼ିଶା ମାଟିରେ, ସାରା ବିଶ୍ୱରେ, ଆପଣମାନେ ହେଉଛନ୍ତି ଆମମାନଙ୍କ ପାଇଁ ଦେବତା। ଆପଣଙ୍କୁ ଏଇଠି କୋଟି କୋଟି ପ୍ରଣାମ ଜଣାଉଛି ଆମର କୃଷ୍ଣା ବାବୁଙ୍କ ଚ୍ୟାନେଲ ମାଧ୍ୟମରେ। ଆପଣମାନେ ଟିକେ ବୁଝି ସୁଝି ଦେଖି ପରଖି ଟିକେ ଜଜମେଣ୍ଟ କରନ୍ତୁ, କାହିଁକି ନା ଆପଣମାନଙ୍କ ଭଲ ପାଇବା ନେଇ ଆମେମାନେ ବଞ୍ଚୁଛୁ।
ଜଜମେଣ୍ଟ କରିବେ।
ଯଦି ଆପଣମାନେ ଟିକେ ଆପଣଙ୍କର ତିରିଛି ଚାହାଣୀରେ ଯଦି ଟିକେ ଟେରେଇକିରି ନ ଚାହିଁବେ, ଭଲ ଲାଗିବନି। ଫେର ବି ଦେଖନ୍ତୁ, ଆପଣମାନେ ଚିନ୍ତା କରନ୍ତୁ, ଆପଣମାନଙ୍କର ବୁଦ୍ଧି ବିବେକ ବିଚାର। ମୁଁ ଭାବୁଛି ଆମ ଓଡ଼ିଶା ମାଟି ପାଇଁ ମୁଁ କହୁଛି, ସ୍ପେସିଫିକ୍ ଆମ ଓଡ଼ିଆ ଜଗନ୍ନାଥ ଦେଶ ଲୋକ ସମସ୍ତେ କଥାଟାକୁ ଠିକ୍ ଭାବରେ ବୁଝିପାରୁଥିବେ। ଆଉ କ'ଣ କହିବା, ଏମିତି ତ ଏଣ୍ଟରଟେନମେଣ୍ଟ ଚାଲିଛି, ଚାଲିବ, କିଛି ଅସୁବିଧା ହେବନି। ଆପଣମାନେ କଳାକାରମାନେ, ସ୍ପେସିଫିକ୍ ଗୁରୁଜନ କଳାକାରମାନଙ୍କୁ କୁହାଯାଉଛି, 2.5 ବର୍ଷ କରୋନାରେ ଆପଣମାନେ ଯେଉଁ ପ୍ରକାର ପ୍ରଭାବ କରିଥିଲେ, ରାଜରାସ୍ତାରେ ସରକାରଙ୍କ ପାଖରେ ଯାଇକି ଯେଉଁ ପ୍ରକାର ଇଏ କରିଥିଲେ, ସେ କରିଥିଲେ, ତାପରେ ବି ଯାଇ ହଉ ଭଗବାନଙ୍କର କୃପାରୁ ସାରା ବିଶ୍ୱ ତ ଆତଙ୍କିତ ଥିଲା, ଓଡ଼ିଶାକୁ କରୋନା ପଳେଇ ଯାଇଛି, କିଛି ଅସୁବିଧା ନାହିଁ। ଆପଣମାନେ କିନ୍ତୁ ଆପଣମାନଙ୍କ ସମ୍ବିଧାନକୁ ପରିବର୍ତ୍ତନ କରନ୍ତୁ, ଲୋକଙ୍କୁ ଭଲ ପାଆନ୍ତୁ, ଭଲ ପାଇବା ଦିଅନ୍ତୁ, ଭଲ ପାଇବା ପାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ଆପଣମାନେ ବିନ୍ଦାସ ଲାଗିବ।
ଫ୍ରେଣ୍ଡସ୍, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ନାଟକ ଅଧାରାତିର ସାଥୀ, ଆଉ ସେଇ ନାଟକର ତୁଳସୀ ଗଣନାଟ୍ୟର ନାୟକ ଆପଣମାନଙ୍କର ସେଇ ନାମକରା ନାୟକ ସୁଶୀଲ ଭାଇ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
କେମିତି ଚାଲିଛି ଭାଇ? ଏଇଟା ଅଲଗା ଟିକେ ଗେଟଅପ୍ ଅଛି, ଆଉ ମୁଣ୍ଡରେ ଏମିତି ରୁମାଲ ବାନ୍ଧିବାର ଇଏ ତାତ୍ପର୍ଯ୍ୟ କଣ?
ନା, ଏଇଟା ରୁମାଲ, ଏଟା ବ୍ୟାଣ୍ଡେଜ। ଦର୍ଶକ ବନ୍ଧୁ, ଆମର ଏଇ ଯୋଉ ଅଧା ରାତିର ସାଥୀ ନାଟକରେ ଏଇଟା ଆମର ଥିଲା 9 ନମ୍ବର ସିନ୍। ମ୍ୟାରେଜ ପରେ ହନିମୁନ୍ କରିବାକୁ ଯାଉଛୁ, ଗଲା ପରେ କାର୍ ଆକ୍ସିଡେଣ୍ଟ ହେଇଯାଇଛି। ହେଇଗଲା ପରେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି। ମେଡ଼ିକାଲ ଟ୍ରିଟମେଣ୍ଟ ହେବା ସମୟରେ ଆକ୍ସିଡେଣ୍ଟ ଆଗରୁ ହେଇଥିଲା, ମାଡ଼ ହେଇଥିଲା, ମୁଣ୍ଡ ମେମୋରି ଫେଲ୍ ହେଇଥିଲା। ଏଇ ଯେଉଁ ଆକ୍ସିଡେଣ୍ଟ ହେଲା, ସେ ମେଡ଼ିକାଲ ଥିଲୁ, ମେଡ଼ିକାଲ ପରେ ମେମୋରିଟା ଫେରି ଆସୁଛି। ଏଇ ସିନ୍ର ବ୍ୟାଣ୍ଡେଜଟା ବାନ୍ଧି ଯାଉଛି, ତେଣୁକରି ଏ ସିନ୍ର ଏଇ ଦୃଶ୍ୟ। ଆମେ ନୁହଁ, ଦର୍ଶକ ବନ୍ଧୁ ବି ଏ କଥାକୁ ଫିଲ୍ କରିପାରୁଥିବେ, କାହିଁକି ନା ଯେ ସେଟା ଖଣ୍ଡଗିରି ଥିଲା ଯାତ୍ରା ମହା ସମାରୋହ, ସବୁ ଯୋଦ୍ଧାମାନେ ଯେମିତି ଯୋଦ୍ଧା ଲଢ଼େଇ ଯାଆନ୍ତି ମଇଦାନକୁ, ତେଣୁ ସବୁ ପାର୍ଟି ସାଙ୍ଗରେ ଗୋଟେ ହୁଏ, ଗୋଟେ ସଂଘର୍ଷ ହୁଏ, ସଂଗ୍ରାମ ଚାଲେ, ତ ମନୋଭାବ ଗୋଟେ ଅଲଗା ରୁହେ। ଦର୍ଶକମାନଙ୍କ ମନରେ ଦେଖିବାକୁ ଉଦ୍ଦୀପନା ରୁହେ, ଆମର ଅଭିନୟ କରିବାକୁ ଆଗ୍ରହ ସେତିକି ବଢ଼େ। କିନ୍ତୁ ଇଏ ଯେତେବେଳେ ଅଛି, ତଥାପି ଆମେ ଅଭିନୟ କେବେ ଇଏ କରିବୁନୁ, ତଥାପି ଠିକ୍ଠାକ୍ ସବୁ ଚାଲିଛି ଆଉ।
ଠିକ ଅଛି। ମାନେ ନିଜ ପୁଅ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ମିଟ୍ କରିବା ଅନୁଷ୍ଠାନ ତୁଳସୀ ଗଣନାଟ୍ୟର ସିଙ୍ଗର ରାଜା, ଯିଏ ଆମର ଅଛନ୍ତି ଅଧା ରାତିର ସାଥୀ ନାଟକର ଯିଏ ଟାଇଟଲ ଟ୍ରାକଟି ସୁନ୍ଦର ଭାବରେ ସମସ୍ତଙ୍କର ପ୍ରିୟ ହେଇପାରିଛି। ରାଜା ଭାଇ, ସ୍ୱାଗତ କରିବି।
ନମସ୍କାର।
କେମିତି ଅଛ ଭାଇ?
ଭଲ ଅଛି।
ଏ ବର୍ଷ ମୋବାଇଲ ଚାଲିଛି ଅଧା ରାତିର ସାଥୀ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଚାହିଁବି ଯାତ୍ରା ପ୍ରେମୀମାନଙ୍କ ପାଇଁ, ସଙ୍ଗୀତ ପ୍ରେମୀମାନଙ୍କ ବିଶେଷ କରି ସେ ଅଧା ରାତି ସାଥୀ ନାଟକର ଟାଇଟଲ ଟ୍ରାକ୍।
ମା ହାତେ ଗଢ଼ା ପୁଅ ମାକୁ ଦିଏ ଯାତନା ଲୁହ, ମା ହାତେ ଗଢ଼ା ପୁଅ ମାକୁ ଦିଏ ଯାତନା ଲୁହ, ହାୟ ରେ ସେ ପୁଅ କେମିତି, ହାୟ ରେ ସେ ପୁଅ କେମିତି ଭଗାରି ସାଜିଲା ଏମିତି, ଅଧା ରାତିର ସାଥୀ ସେ ଅଧା ରାତିର ସାଥୀ, ଅଧା ରାତିର ସାଥୀ ସେ ଅଧା ରାତିର ସାଥୀ। ଗୀତ କରିଛନ୍ତି ଆମର ବିକାଶ ସାର୍।
ବିକାଶ ଶୁକ୍ଲା ସାର୍।
ନାଟକ ନହେଲେ କିନ୍ତୁ ବଢ଼ିଆ ନାଟକ କରୁଛି। ଅଡ଼ିଏନ୍ସ ଏତେ କ୍ଲାଉଡ୍, ମାନେ
କ୍ଲାପିଂ ଜବରଦସ୍ତ। ହଁ, ରାଇଟ୍।
ବଢ଼ିଆ ନାଟକ।
ମାନେ ପ୍ରତି ସିନ୍ରେ କ୍ଲାପିଂ ହେଉଛି, ଦେଖିକି ଖୁସି ଲାଗୁଛି। ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ନାଟକ ପ୍ରତି କ'ଣ ରହିଛି ନ ରହିଛି, ତାଙ୍କର ତାଳିରୁ ଆମେ ଅନୁଭବ କରିପାରୁଛନ୍ତି।
ବଢ଼ିଆ।
ଫ୍ରେଣ୍ଡସ୍, ବର୍ତ୍ତମାନ ମିଟ୍ କରିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର, ଯାହାଙ୍କ ମାଧ୍ୟମରେ ଆପଣମାନେ ସୁନ୍ଦର ଭାବରେ ଶୁଣିପାରୁଛନ୍ତି, I mean ଶବ୍ଦ ପରିଚାଳକ, ସାଉଣ୍ଡ ଅପରେଟର, ମୋ ବନ୍ଧୁ ଦୀପୁ ଭାଇ।
ଜୟ ଜଗନ୍ନାଥ।
କେମିତି ଅଛ ଭାଇ?
ଭାଇ ବହୁତ ଭଲ, ପୁରା ବିନ୍ଦାସ।
ଆଉ ଭାଇ ମଧ୍ୟ ବ୍ଲଗ ଟିକେ ଟିକେ ଯାତ୍ରାରେ ଆରମ୍ଭ କରୁଛନ୍ତି।
ତମେ ଯଦି ପିଜି କରୁଛ, ଆମେ ତ ନୂଆ ନୂଆ କରୁଛୁ।
ଇଏ ଭାଇ, ନା ନା, ସମସ୍ତେ ନୂଆ ରୁହନ୍ତି ଦିନେ। ସେମାନେ
ମୋର ଟିକେ, ଆମର ଟିକେ କହିବା ଏକ୍ସପିରିଏନ୍ସ ନାହିଁ। ତମର ପୁରା ହାବିଟ୍ ହଉଛି ଆନାଉନ୍ସ ଫାନାଉନ୍ସ କରିକିରି, ଆମର ସେଇଟା ନାହିଁ। ନୂଆ ନୂଆ ଚାଲିଛି, ଦେଖାଯାଉ କେତେ ଦୂର ଆଗଉଛି।
ଭଲ ଚାଲିବ, ଚାଲିବ, ଚାଲିବ।
ଦେଖି ଭଗବାନ ଦ୍ୱାରା ଯେ ଚାଲିବ, ଯଦି ଚାଲିବ, ଆମେ ଚଲେଇବା।
ଭାଇ, ଯାତ୍ରାରେ ରାତି ସାରା ଅନିଦ୍ରା ରହିକି ତମେ ମେଲୋଡି ଆରମ୍ଭରୁ ବସୁଛ, ନାଟକ ସରିଲା ଯାଏଁ ବସୁଛ।
ରାତି 11 ଆରମ୍ଭ।
ମାନେ 6 ଘଣ୍ଟା, 7 ଘଣ୍ଟା ପେସେନ୍ସ ଧରିକି ବସିବା, ତା ମଧ୍ୟରେ ଯୋଉ ମଝି ମଝିରେ ଯାଇକି ଚାହା ପାଣି ପିଆ ପିଇ କରିକି ପରେ ଯାହା କିଛି କାମ।
ଘଣ୍ଟା। ଏଇ କମେଡି ସିନ୍ ବୋଲା ତ ଯିବାକୁ ପଡେ ଟିକେ ବାହାରକୁ।
କମେଡି ସିନ୍ ଟିକେ ଚାଲିଲେ ବାହାରକୁ ଆସିବା କଥା।
ନହେଲେ ତ ମେଜର ସିନ୍, ଏଇ ନାଟକ ତ ଉଠି ହୁଏନି ପ୍ରଥମରୁ ଏଇ ନାଟକ।
କଣ?
ଏଇ ଯୋଉ ନାଟକରେ ଚାଲିଛି।
ଅଟୋ ମିକ୍ସଚର ଅଛି?
ନା, ଅଟୋ ମିକ୍ସଚର ନାହିଁ, ମାନୁଆଲ ଚାଲିଛି।
ମାନୁଆଲ ନା, ମାନୁଆଲ ତ ଆହୁରି କଷ୍ଟ ଚଲେଇବା।
ଆହୁରି କଷ୍ଟ, ପୁରା ବଗ ଭଳିଆ ଅନେଇକି ରହିବାକୁ ପଡେ ଆମର ପେଣ୍ଡାଲକୁ।
ଏ ବର୍ଷ କେତେ ଜଣ କର୍ମଚାରୀ ଅଛନ୍ତି ସାଉଣ୍ଡ ସେକ୍ସନରେ?
ମତେ ମିଶେଇକି 6 ଜଣ।
6 ଜଣ, ଜଣେ ସାଇଡ୍ ଅପରେଟର, ଅନ୍ୟ 4 ଜଣ ସହଯୋଗୀ ଅଛନ୍ତି। ଠିକ ଅଛି। ଆଉ ଏ ବର୍ଷ ନାଟକ ଚାଲିଛି ଅଧା ରାତିର ସାଥୀ, ତମେ ତ ବହୁତ ବ୍ଲଗ କରିସାରିଲଣି ସେଇ ନାଟକକୁ ନେଇକି, ସବୁ ଚରିତ୍ରକୁ ନେଇକି।
ନାଟକଟା ଏମିତି ହାଇଲାଇଟ୍ ଚାଲିଛି, ମାନେ କହିହବନି। ସେ ନାଟକ ଯୋଉ ଦିନ ପଡୁଛି, ଆମ ଚେୟାର 2000 ବାଦ ଆହୁରି 1500, 2000 ଚେୟାର ଆମେ କମିଟି ଆଣୁଛନ୍ତି। କମିଟି ସେ ଗୋଟେ ଦିନରେ ପୁରା 3 ଦିନ ପଇସା ଉଠେଇ ଦଉଛନ୍ତି। ନାଟକ ଚାଲିଛି ପୁରା।
ପୁରା ହାଇଲାଇଟ୍ ହେଇଯାଇଛି।
ପୁରା ହାଇଲାଇଟ୍। ମାନେ ବି ଆପଣଙ୍କ ଏରିଆ ଯେତେବେଳେ ପଡ଼ିବ ପାର୍ଟି, ଆପଣ ନିଶ୍ଚିତ ଭାବେ ଆସି ଦେଖନ୍ତୁ। ଆଉ ନାଟକଟି ବହୁତ ଅତି ସୁନ୍ଦର ହେଇଛି। ଆଉ ଦେଖିଲେ ଆପଣ ନିଶ୍ଚୟ ଆଖିରେ, ମୁଁ ବି ମୋ ବ୍ଲଗ ଥରେ କହିଥିଲି, ଆଖିରେ ଲୁହ ରହିବ ନାହିଁ ନିଶ୍ଚିତ ଭାବେ। ଆଉ ଆପଣ ବି ଆସନ୍ତୁ, ଦେଖନ୍ତୁ ଏଇ ଅଧା ରାତିର ସାଥୀ। ଆଉ ମୁଁ ବି ଏବେ ବି କହୁଛି, ଆସନ୍ତୁ, ଆଉ ଦେଖିଲା ପରେ ଆପଣ ଜାଣିବେ ଆଖିରେ ଲୁହ କେବେ ବୋଲ ମାନିବ ନାହିଁ। ନିଶ୍ଚିତ ଆପଣଙ୍କ ଆଖିରେ ଲୁହ ବାହାରିବ।
ଠିକ ଅଛି ଭାଇ, ଠିକ ଅଛି। ଚ୍ୟାନେଲରେ ଏମିତି ଆଗେଇ ଚାଲ, ଯାତ୍ରା ସଂସ୍ଥାକୁ ଏମିତି ଆହୁରି ଆଗକୁ ନେଇଯାଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ ମାଟିର ଛୁଆ ଦୀପୁ ଭାଇ।
ହଁ ବାପା, ପୁରୀ ମାଟିର ଛୁଆ, ଆମ ପେଲେପ ପୁରୀ ଆମେ।
ବର୍ତ୍ତମାନ ମିଟ୍ କରିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ୟଙ୍ଗଷ୍ଟାର ଆପଣମାନେ ଅନୁଭବ କରିପାରୁଥିବେ ପୀୟୁଷ ଭାଇଙ୍କ ସହିତ ଆଉ ଜଣେ ଯିଏ ଭାଇରାଲ ଟ୍ରେଣ୍ଡ ଅଧାରାତି ସାଥୀର ଭିଲିୟନ, ମୋ ସାନ ଭାଇ କ୍ଷିତୀଶ ଭାଇ।
ଜୟ ଜଗନ୍ନାଥ, ଶୁଭ ସକାଳ।
ଶୁଭ ସକାଳ।
ଭାଇ ତ ଯୋଉଠି ପଇଲେ ଆମ ପାଖରେ ଆଉ ଚାଲିଲାନି, 40 20 କିଲୋମିଟର, 50 କିଲୋମିଟର ମାଡ଼ି ଯାଉଛନ୍ତି।
ଏଇଟା ପାଖ, ମାତ୍ର 10 10 କିଲୋମିଟର ମତେ କିଛି ଲାଗୁନି।
10 କିଲୋମିଟର। ଏଇ ଗୋଟିଏ କ୍ୟାମେରା ରହିଯାଏ, ଏପଟ ସେପଟ କରିବ।
ହଁ, ଏପଟେ 10 କିଲୋମିଟର ଭାଇ, ଆମେ ଏମିତିରେ ବି ବେଳେ ବେଳେ ଦୂରରେ ରହିକି ଆସନ୍ତିନି, ଘରକୁ ଯିବା ଆସିବା କରନ୍ତିନି? ତମ ଘର ପାଖାପାଖି ପଡୁଥିବ, ତମେ 50 କିଲୋମିଟର 40 କିଲୋମିଟର ଯିବା ଆସିବା କରୁଛ। କ୍ଷିତୀଶ ଭାଇ ମାନେ ଏତେ ହାଇଟ୍ ଯେ ସେ ବାଧ୍ୟ ହେଇକି ମତେ ସପୋର୍ଟ କରିବା ପାଇଁ ପୁରା ଏକଦମ ଫ୍ରାଙ୍କଲି ଏମିତି ଠିଆ ହେଇଛନ୍ତି, ନହେଲେ ହାଇଟ୍ ପୁରା ଏକଦମ। ଆଉ କଣ କେମିତି ଚାଲିଛି ନାଟକ?
ବଢିଆ ଚାଲିଛି, ଦେଖୁଛନ୍ତି ପୁରା ହାଉସଫୁଲ, ଖଚାଖଚ ଅଧାରାତିର ସାଥୀ।
ସେ ଅଧାରାତି ସାଥୀ ଯେତେବେଳେ ନାଁ ଉଠୁଛି ସେଇ ନାଟକର ଟିକେ ଯଦି କିଛି ମାନିଆ ଅଛି କିମ୍ବା ଗୋଟେ ଡାଇଲଗ।
ହଁ, ଅଧାରାତିର ସାଥୀ ନାଁ ଉଠୁଛି ମାନେ ସୁପରହିଟ୍ ନାଟକ, ଏ ବର୍ଷ ପୁରା ମାଇଲ ଷ୍ଟୋନ୍, ସବୁଠି ଚେୟାର ଫୁଲ, ଠିଆ ହେଇକି ଲୋକ ଦେଖୁଛନ୍ତି।
ନିହାତି ବହୁତ ମାଇଲେଜ ଦେଇଛି।
ବହୁତ ମାଇଲେଜ, ମାନେ କେହି ଭାବିନଥିଲେ, ରିହର୍ସାଲ ଭାବିନଥିଲେ ନାଟକ ହବ, ସୁନ୍ଦର ନାଟକଟି ହେଇଛି। ଆଉ ସେଇ ନାଟକରେ ମୋର ଚରିତ୍ର ଖଳ ଚରିତ୍ର, କିନ୍ତୁ ମାନେ ହାଉଡ଼ା ହାଉବା ମାନେ ମଗଜିଆ ମଗଜା ବହକା ଯୋଉ ପିଟା ମାଡ଼ କୁହନ୍ତିନି, ସେ ବେହିଆ ହଁ, ପିଟା ବେହିଆ, ଯା ଖାଇବା ପିଇବା କୁକୁର ଫୁକୁର କରୁଛନ୍ତି, କିନ୍ତୁ ଚିନ୍ତା ନାହିଁ, ଅଲଜିଆ।
ପିଟା। ମୁଁ ଦେଖୁଥିଲି ସେ କଣ ସେ ଥରେ ଥୁ କରୁଛି, ଦିଥର ଥୁ କଲେ କଣ
ଡବଲ ଥୁ ଚାଲିଛି, ବେହିଆଟା ତ ଚାଲିଛି। ସେଇଥର ଛୋଟିଆ ମାନେ ଅଛି। ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ମତେ ଯେତେ ଯିଏ ଯାହା କହୁ, ଯେତେ ଗାଳି କରୁ, ମୁଁ ଜମା ଦେହକୁ ନିଏନି। କାହିଁକି କହିଲେ ମୁଁ ଗୋଟେ ପିଟା ବେହିଆ, ଏଇଠି ରହିବି ହାଉଁ କରିବି। ବଢିଆ ହେଇଛି, ସୁନ୍ଦର ଚରିତ୍ର। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଦେଖିବେ ନାଟକଟି, ବହୁତ ଶିଖିବାର କଥା ଅଛି। ପୁଅ ଗୋଟେ ହଇରାଣ କରୁଛି ମାକୁ, କିନ୍ତୁ ବୋଉ ଠିକ ଭଲ ପାଉଛି, ଗୋଟେ ନୂଆ ମେସେଜ ଅଛି। ସବୁ ଚରିତ୍ର ସ୍ପେଶାଲି ଆସିକି ଦେଖନ୍ତୁ କାଳିଆପା, ମାମା ବାପା, ଭାଇ ଭାଇର ଚରିତ୍ର, ଆମ ଚରିତ୍ର ଅଛି କିନ୍ତୁ ତାଙ୍କର ଜମଦାର। ଆଉ ମାମା ବାପା ଆଉ କାଳିଆପା, ଓ ଫାବୁଲସ୍।
ବହୁତ ମାନେ ପୁରା ଏକଦମ ଡିଫରେଣ୍ଟ କ୍ୟାରେକ୍ଟର ସେ କରୁଛନ୍ତି।
ନିଶ୍ଚୟ ନିଶ୍ଚୟ, ତାଙ୍କ ଲାଇଫର ପୁରା ମାଇଲଷ୍ଟୋନ୍ ନାଟକ ମାମା ବାପାର। ମାମା ବି ବହୁତ ସୁନ୍ଦର କରୁଛି, ଆଉ ତାର କି ଜୋଶ କି ବଳ, ମୁଁ ଆମେ ପାରୁନୁ ଗୋଟେ ସିନ୍, ପୁରା ଝାଟି ଝୁଟା ହେଇକି ବହୁତ ବଢିଆ ଖଟୁଛି।
Thank you, thank you ଭାଇ, thank you Kshitish ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଲଭ୍ you two ଭାଇ। ବର୍ତ୍ତମାନ ତୁଳସୀ ଗଣନାଟ୍ୟର ଦୁଇ ଜଣ ଗାୟିକା କଳାକାର, ଜଣେ ମଞ୍ଜୁଶ୍ରୀ, ଜଣେ ନନ୍ଦିନୀ। ଆଉ କଣ କେମିତି ଚାଲିଛି, କଣ କହିବ? ବର୍ତ୍ତମାନ ଚାଲିଛି ତୁଳସୀ ଗଣନାଟ୍ୟ।
ନା, ମାନେ ଟିମ୍ ୱାର୍କ, ମାନେ ଓଡ଼ିଶାରେ ତ ବର୍ତ୍ତମାନ ତୁଳସୀ ଗଣନାଟ୍ୟ କେଉଁ ସ୍ଥାନରେ ଅଛି ସମସ୍ତେ ଜାଣିଛନ୍ତି। ଆଉ ତାପରେ ଆଉ କ'ଣ କହିବି ଟିମ୍ ୱାର୍କ କଥା।
ବର୍ତ୍ତମାନ କଣ ନୂଆ ଗୀତ କଣ କମ୍ପୋଜ କରିଛ ଏଇ ବର୍ଷ ପାଇଁ?
ଏଇ ବର୍ଷ ଏଇଟା ତ ରନିଂ ଚାଲିଛି ବର୍ଷଟା।
ରନିଂ ଏଇ ବର୍ଷ ଚାଲିଛି।
ଚାଲିଛି। ଆମର ତ ପ୍ରାୟ ସବୁବେଳେ ନୂଆ ନୂଆ ଗୀତ ରିହର୍ସାଲ ହୁଏ। ବାକି ଅଡ଼ିଏନ୍ସଙ୍କ ଫରମାଇଶ ଯେଉଁଟା ରୁହେ, ପୁରୁଣା ସମ୍ବଲପୁରୀ ନନଷ୍ଟପ୍, ଭୋଜପୁରୀ ନନଷ୍ଟପ୍, ସେଇଗୁଡ଼ା ଦେବା ପାଇଁ ବାଧ୍ୟ ଆମକୁ। ଆଉ
ନା, ଯେତେବେଳେ ନନ୍ଦିନୀ ସହିତ, ନନ୍ଦିନୀ ଯାତ୍ରା ଜଗତ ଜଣେ ଚର୍ଚ୍ଚିତ ଗାୟିକା କଳାକାର, ତାଙ୍କ ସହିତ କାମ କରି କେମିତି ଖୁସି ଅନୁଭବ କରୁଛ ମଞ୍ଜୁଶ୍ରୀ? ଇଏ ହେଉଛି ଖୁସି। ଦେଖନ୍ତୁ, ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ସେ ମାନେ ଦୁଇ ଭଉଣୀ ଭଳି ଚଳୁଛନ୍ତି, ଜଣେ ବ୍ରହ୍ମପୁର, ଜଣେ ବାଲେଶ୍ୱର। ଏତେ ଦୂର ହେଲେ ମଧ୍ୟ ମାନେ ଦକ୍ଷିଣ ଓଡ଼ିଶାକୁ ଉତ୍ତର ଓଡ଼ିଶା ସମ୍ପୂର୍ଣ୍ଣ।
ନା ନା ନା, ମୁଁ କହୁଛି ଏଇଠି ଗୋଟେ କଥା ମୋର ପଦେ ମନେ ପଡ଼ିଲା। ଆନ୍ଧ୍ରା ମାଛ ବେଙ୍ଗଲ ଆଳୁ, ଭରସା କରି ଚଳୁଛି
ଓଡ଼ିଶା, ଓଡ଼ିଶା ତୁଳସୀ।
ନା।
କଣ କହୁଛ?
ଓଡ଼ିଶା।
ଆନ୍ଧ୍ରା ମାଛ
ବେଙ୍ଗଲ ଆଳୁ, ଯୋଉ ଆମ ମାନେ ହୁଏନି, ଦୟା ଭାଇ ଯୋଉ ଆଙ୍କରିଂ କରନ୍ତି ଏଇଟା, ସେଇଟା କହୁଛି।
ଆଉ ତମେ ବେଙ୍ଗଲୀ ଆଳୁ, ସେ ଆନ୍ଧ୍ରା ମାଛ ନା କଣ? ଆଉ ନନ୍ଦିନୀ କଣ କହିବ, କେମିତି ଏଇ ଯୋଉ ଖୁସି ଉଭୟ ଭିତରେ ଭାଇଚାରା, ଯୋଉ ଟିମ୍ ଭିତରେ ହସ ଖୁସି ସହିତ କାମ କରୁଛ, କେମିତି ଲାଗୁଛି?
ଆକ୍ଚୁଆଲି ଆମର ସବୁ ମାନେ ଆମେ ଯେଉଁ ଟିମ୍ରେ ବି ଅଛୁ ସମସ୍ତେ ସପୋର୍ଟିଭ, ମାନେ ସବୁ ସିଙ୍ଗର, ସବୁ ମ୍ୟୁଜିସିଆନ୍ ସମସ୍ତେ ସପୋର୍ଟିଂ କରନ୍ତି, ସେଥିପାଇଁ ହସ ଖୁସିରେ ଚାଲିଛି, ବାସ୍ ଦେଖାଯାଉ।
ସବୁଠୁ ବଡ଼ ସପୋର୍ଟେଡ ଲୋକ ହେଉଛନ୍ତି ଶ୍ରବଣ ଅଙ୍କଲ।
ଶ୍ରବଣ ଭାଇ, ଯାତ୍ରା ଜଗତର ଚର୍ଚ୍ଚିତ ଯିଏ ଆମର କିବୋର୍ଡ ମାଷ୍ଟର।
ହଁ ହଁ
ହସ ଖୁସିରେ କାମ କଲେ ଆମକୁ କଷ୍ଟଟା ଜଣା ପଡୁନି। ରାତି ଉଜାଗର ଆମେ ରହୁଛନ୍ତି ବର୍ଷ ଭରି ନା, ହଉଛି ଖୁସି ଲାଗେ। ଯାହା ହଉ, ଏମିତି ତମେ ସବୁବେଳେ ହସ ଖୁସିରେ ମାଡ଼ି ଚାଲ, ନୂଆ ନୂଆ ଗୀତ। ଯାହା ହଉ, ଆଜି ଉଭୟ ଆସିଲ ବ୍ଲକକୁ, ବହୁତ ବହୁତ ମୋ ତରଫରୁ ଧନ୍ୟବାଦ, thank you. ମାଡ଼ି ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବନ୍ଧୁ ରାଜ ଭାଇ, ଭାଇ କେମିତି ଚାଲିଛି ତୁଳସୀ?
ଭାଇ ନମସ୍କାର। କୃଷ୍ଣ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅଭିନନ୍ଦନ ଏବଂ ସମସ୍ତଙ୍କୁ ନମସ୍କାର ଆଉ ଥରେ ପୁଣି। ଆଉ ବହୁତ ଭଲ ଅଛି ଭାଇ। ଆଉ ମୋ ଭାଇ ପାଖରେ ପଡ଼ିଲେ ପଳେଇ ଆସୁଛି, ବହୁତ ଖୁସି ଲାଗୁଛି। ମାନେ ଆସୁଛି କେବଳ ମାନେ ବୁଲିବାକୁ ନୁହଁ, କିଛି ଆଶୀର୍ବାଦ ଦେବାକୁ ଆସୁଛନ୍ତି ମୋ ପାଖକୁ। ଏଇଟା ମୁଁ ମାନିବି ଭାଇ, କୃଷ୍ଣ ଭାଇ।
ମୋ ବଡ଼ ଭାଇ ହେବେ, ବହୁତ ମାନେ ସମ୍ମାନ ଦିଏ। ଆଉ ଆମ ଗାଁରେ ବି ପାର୍ଟି ପଡୁଛି କୋଣାର୍କ ଧଉଳି କୁମାରୀ ପଡୁଛି, ଦେଖା ହେବେ ନିଶ୍ଚିତ।
ଧଉଳି?
ହଁ।
ରାଇଟ୍, ହଁ, ଧଉଳି ଆମର ଅଛି। ତ ତୁଳସୀରେ ଏମିତି ମାଡ଼ି ଚାଲ, ନେକ୍ସଟ ଇୟର ପାଇଁ ମଧ୍ୟ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଚେଷ୍ଟା କର, ଜାରି ରଖ ଆଉ ଆଙ୍କରିଂ ମାଧ୍ୟମରେ ସମସ୍ତଙ୍କ ଦିଲରେ ଜାଗା ବନେଇବା ପାଇଁ।
କିନ୍ତୁ ଗୋଟେ କଥା ଭାଇ କହିବି, ମୁଁ ଫେସବୁକରେ ଯେତେବେଳେ ଫଟୋ ପୋଷ୍ଟ କରେ, ପ୍ରାୟ ମୋତେ କୁହନ୍ତି କୃଷ୍ଣା ଭାଇଙ୍କ ଆଙ୍କରେ କାହିଁ ଆସୁନ, କୃଷ୍ଣା ଭାଇଙ୍କର ଚ୍ୟାନେଲରେ କାହିଁ ଆସୁନ? ମୁଁ କହିଲି ସେ କେତେବେଳେ ଟାଇମ୍ ହୁଏନି, ସେତେବେଳେ ଆସନ୍ତି, ମୋତେ ନିଶ୍ଚିତ ଗୋଟେ ମିନିଟ୍ 2 ମିନିଟ୍ ମୋତେ ଭେଟନ୍ତି। ତ ଏଇଟା ସବୁଠୁ ବଡ଼ କଥା, ମୋ ଭାଇଙ୍କ ଆଶୀର୍ବାଦ ଏତିକି ରହୁ।
ଠିକ ଅଛି, ଆଗକୁ ମାଡ଼ି ଚାଲ। ନିଶ୍ଚିତ ତମର ଗୋଟେ ପର୍ସନାଲ ବ୍ଲଗ ବି କରିବି, ଗୋଟେ ସ୍ପେଶାଲ।
ହଁ, ନିଶ୍ଚିତ, ମୁଁ ଏଇଟା କହିଛି ଭାଇକି, ଆପଣମାନେ ଦେଖିବେ ମୋର ପର୍ସନାଲ କଥା, ପର୍ସନାଲ ବ୍ଲଗ କରିବି। ଆଉ ଭାଇ ବହୁତ ବହୁତ ଧନ୍ୟବାଦ।
Thank you.
Thank you.
Jay Jagannath.
ଜୟ ଜଗନ୍ନାଥ, ସମସ୍ତଙ୍କୁ ଜୟ ଜଗନ୍ନାଥ।
ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ମତାମତ କରତାଳି ମାଧ୍ୟମରେ ଜଣାଇଥିବାରୁ ତୁଳସୀ ଗଣନାଟ୍ୟର ସମସ୍ତ କଳାକାର ତଥା ଯାତ୍ରା କମିଟିର ସମସ୍ତ ସଭ୍ୟ ଆପଣମାନଙ୍କ ନିକଟରେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛନ୍ତି।